କଳାହାଣ୍ଡିରେ ଚିନ୍ତା ବଢ଼ାଉଛି ଡାଇରିଆ। ଗତ 2 ଦିନରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କର୍ଲାକୋଟ ନୂଆପଡ଼ାଠାରେ ଡାଇରିଆରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 18 ଜଣ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। 3 ଜଣ ସଙ୍କଟାପନ୍ନଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ଗାଁକୁ ଜିଲ୍ଲା ଡାକ୍ତରୀ ଦଳ ସହ ଜୟପାଟଣା ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ସହ ଅଙ୍ଗନବାଡ଼ି ଆଶାକର୍ମୀ ଗାଁର ସ୍ଥିତି ଅନୁଧ୍ୟାନ କରୁଥିବା ଦେଖିବାକୁ ମିଳିଛି। ସେପଟେ ପ୍ରାଥମିକ ସୂଚନା ଅନୁଯାୟୀ ଗାଁରେ ଦୂଷିତ ପାଣି ବ୍ୟବହାର କରି ଡାଇରିଆ ବ୍ୟାପିଥାଇପାରେ ବୋଲି ସ୍ୱାସ୍ଥ୍ୟ ବିଭାଗ ସନ୍ଦେହ କରୁଛି। ତେଣୁ ଗାଁରେ ଏକ ଡାକ୍ତରୀ ଟିମ୍ ରହିବା ସହ ପ୍ରତ୍ୟେକ ଘରକୁ ଘର ଯାଇ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝୁଥିବା ନଜର ଆସିଛି। ଡାକ୍ତରୀ ଦଳ ଗାଁର ପାଣି ପରୀକ୍ଷା କରିବା ସହ ବିଭିନ୍ନ ସ୍ଥାନରେ ବ୍ଲିଚିଂ ପାଉଡର ପକାଇଛନ୍ତି ଏବଂ ଏହା ସହ ଲୋକଙ୍କ ମଧ୍ୟରେ ସଚେତନତା ମଧ୍ୟ ସୃଷ୍ଟି କରୁଛନ୍ତି। ଅନ୍ୟପକ୍ଷରେ ଗାଁରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ପ୍ରତ୍ୟେକ ସ୍ଥାନରେ କାଦୁଅ ରହିବା ସହ ଶୌଚାଳୟ ଅଚଳ ହେବା ଚିନ୍ତା ବଢ଼ାଇଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।